ଯେତେବେଳେ ବିଶ୍ୱରେ କରୋନା ଭଳି ମହାମାରୀ ରୋଗ ସମଗ୍ର ବିଶ୍ୱକୁ କବଳିତ କରିଛି ଏବଂ ଗୋଟିଏ ପଟେ ଦେଖିବା ପାଇଁ ଗଲେ ଦେଶ ଏବଂ ରାଜ୍ୟକୁ ମଧ୍ୟ କବଳିତ କରିଛି, ଏଇଭଳି ପରିପ୍ରେକ୍ଷୀରେ ବିଭିନ୍ନ ଅନୁଷ୍ଠାନ ତାଙ୍କର ସୋସିଆଲ ବାର୍ତ୍ତା ସମାଜକୁ ଦେବା ପାଇଁ ଯାଇଛନ୍ତି। କେତେବେଳେ ସାଧାରଣ ସ୍ୱେଚ୍ଛାସେବୀ ସଂଗଠନ ମାନେ ବିଭିନ୍ନ ଲୋକମାନଙ୍କୁ ଏଭଳି ଲକଡାଉନ ପିରିୟଡ଼ରେ ଲୋକମାନଙ୍କୁ ଖାଦ୍ୟପେୟ ବାଣ୍ଟୁଥିବା ବେଳେ, କେତେକ ଜାଗାରେ ଲୋକମାନେ ଏଇ ଯେଉଁ ଭୂତାଣୁ କିଭଳି କ୍ଷୟ ନ ହେଉ ସେଥିପାଇଁ ମଧ୍ୟ ମାସ୍କ ଲୋକମାନଙ୍କୁ ବାଣ୍ଟୁଥିବାର ଦେଖିବା ପାଇଁ ମିଳିଛି ଏବଂ ଅନେକ ଜାଗାରେ ମଧ୍ୟ ବିଭିନ୍ନ ହୋର୍ଡ଼ିଂ ଏବଂ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି ଯେ କିଭଳି ଭାବରେ ସୋସିଆଲ ଦୂରତା ମେଣ୍ଟେନ୍ କେମିତି କରାଯାଉ। ଯଦି ଦେଖିବା, ଏହି ପରିପ୍ରେକ୍ଷୀରେ ବିଭିନ୍ନ ଅନୁଷ୍ଠାନ ବା ବିଭିନ୍ନ ଲୋକମାନେ ବିଭିନ୍ନ ଚିତ୍ରଣ କରିଛନ୍ତି କିଭଳି ଏଇ ଡିଷ୍ଟାନ୍ସଟା ମେଣ୍ଟେନ୍ ହେଇପାରେ, ଯେଭଳି ପୋଲିସ ମଧ୍ୟ ପ୍ରହରା ଦେଉଛି, ଲୋକମାନେ କିଭଳି ଗୋଟିଏ ଜନଗହଳିପୂର୍ଣ୍ଣ ପରିବେଶ ସୃଷ୍ଟି ନ କରନ୍ତୁ, ସେଠି ମଧ୍ୟ ଦୂରେଇ ରୁହନ୍ତୁ। କାରଣ ଯେଭଳି ଏଇ ମାରାତ୍ମକ କରୋନା ସମଗ୍ର ବିଶ୍ୱକୁ କବଳିତ କରିଦେଇଛି, ଗୋଟେ ଭୟର ବାତାବରଣ ସ୍ଥାନୀୟ ସବୁ ଅଞ୍ଚଳରେ ଖେଳିଯାଇଛି। ଏହି ପରିପ୍ରେକ୍ଷୀରେ ମଧ୍ୟ ଯେତେବେଳେ ଚିତ୍ରକରମାନଙ୍କୁ ଦେଖିବା ବା ସେମାନେ ମଧ୍ୟ ତାଙ୍କ ଚିତ୍ର ମୁନରେ ସେ ମଧ୍ୟ ସମାଜକୁ ଭିନ୍ନ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି। ଆମେ ବର୍ତ୍ତମାନ ଅଛୁ ଧଳାପଥର ସେଇଭଳି ଜଣେ ଚିତ୍ରକରଙ୍କ ପାଖେ, ଯିଏ ତାଙ୍କର ବ୍ୟବସାୟ ମଧ୍ୟ ପଟ୍ଟଚିତ୍ର କରି ସମଗ୍ର କେବଳ ଜିଲ୍ଲା ନୁହେଁ, ରାଜ୍ୟ ଏବଂ ବିଭିନ୍ନ ରାଜ୍ୟକୁ ପ୍ରଦର୍ଶନ କରିଛନ୍ତି ଏବଂ ବିଭିନ୍ନ ରାଜ୍ୟକୁ ମଧ୍ୟ ପ୍ରେରଣା କରିଥିବାର ଦେଖିବାକୁ ମିଳିଛି ଏବଂ ବିଭିନ୍ନ ସୁନ୍ଦର ସୁନ୍ଦର ପଟ୍ଟଚିତ୍ର ମଧ୍ୟ କରିଛନ୍ତି। ସେ ମଧ୍ୟ ଏହି ସମୟ ମଧ୍ୟରେ ସେମାନେ ତାଙ୍କର ଚିତ୍ର ମାଧ୍ୟମରେ କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ ବା ସମାଜକୁ କରୋନା ମୁକ୍ତ କରିବା ପାଇଁ ଯେଉଁ ବାର୍ତ୍ତା ମଧ୍ୟ ଦେଇଛନ୍ତି। ଆମେ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। କ'ଣ କହିବେ, ଏହି ସମୟରେ ଏହି ପରିପ୍ରେକ୍ଷୀରେ ଆପଣମାନେ ଏଇଭଳି ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି, କ'ଣ କ'ଣ ବାର୍ତ୍ତା ରଖିଛନ୍ତି, କି ଆର୍ଟ ମଧ୍ୟ ଆପଣ କରୁଛନ୍ତି?
ମୁଁ ରମେଶ ଚନ୍ଦ୍ର ସାହୁ, ମାନେ ପଟ୍ଟଚିତ୍ର ଆର୍ଟିଷ୍ଟ, ଧଳାପଥର। ମୁଁ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛି। ଆମେ ତ ସାଧାରଣ କାରିଗର, ପଟ୍ଟଚିତ୍ର କାରିଗର, ଆମେ ଟ୍ରାଡ଼ିସନାଲ୍ ପେଣ୍ଟିଂ କେବଳ କରୁ। ବର୍ତ୍ତମାନ ଲକଡାଉନ୍ ସମୟରେ ଆମର ତ ଏଇ ପେଣ୍ଟିଂ ଗୁଡ଼ିକ ବିକ୍ରି ବଟା ନାହିଁ, କିଛି ନାହିଁ। ଆମେ ଘରେ ବସିଛୁ। ଘରେ ବସିକି ଟାଇମ୍ ପାସ୍ କରିବା ଅପେକ୍ଷା ଆମେ କଳା ମାଧ୍ୟମରେ ସମାଜକୁ ଚାହୁଁଛୁ ଯେ କରୋନା ସଂକ୍ରମଣ ଠାରୁ କେମିତି ଦୂରରେ ରହିବା। ସେଥିପାଇଁ ବିଭିନ୍ନ ପ୍ରକାର ପେଣ୍ଟିଂ କରୁଛି। ଗୋଟେ ହେଲା ଏଠି ଆମର ହାତ ଧୁଆ କାର୍ଯ୍ୟକ୍ରମ ଗୋଟେ ଚିତ୍ର କରିଥିଲି। ସେଇଟା ମଧ୍ୟ ଫେସବୁକ୍ ଆଉ ବିଭିନ୍ନ ସୋସିଆଲ ମିଡ଼ିଆରେ ବି ଛଡ଼ା ହେଇଥିଲା। ଆଉ ତା ସହିତ କରୋନା ଠାରୁ ଦୂରରେ ରହିବା ପାଇଁ ଡୋର୍ ବନ୍ଦ ଗୋଟେ ପେଣ୍ଟିଂ ବନାଇଥିଲି। ଆଉ ବିଭିନ୍ନ ଦେଶ ଆଜି ମୋଦିଙ୍କ ଉପରେ ମାନେ ଆଶା କରିଛନ୍ତି, ଆଜି ଭାରତ ଉପରେ ଆଶା କରିଛନ୍ତି, ଭାରତର ସହଯୋଗ ଲୋଡ଼ିଛନ୍ତି, ସେଇ ବିଷୟ ସେଇ ପେଣ୍ଟିଂ ଉପରେ ମଧ୍ୟ ଗୋଟେ ପେଣ୍ଟିଂଟେ କରିଛି। ତା ସହିତ ମାସ୍କ କମ୍ପଲସରି ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସବୁ ମାର୍କେଟରେ ଆଉ ଗହଳିପୂର୍ଣ୍ଣ ଜାଗାକୁ ନ ଯିବା ପାଇଁ ସେଭଳି ଗୋଟେ ପେଣ୍ଟିଂ ବି ମଧ୍ୟ କରେଇଛି।
ଏସବୁ ବାର୍ତ୍ତା ଯେତେବେଳେ ଆପଣ ଚିତ୍ର ମାଧ୍ୟମରେ କରୁଛନ୍ତି, ସେମାନଙ୍କୁ ସମାଜକୁ କେମିତି ପହଞ୍ଚିବ, ଲୋକମାନଙ୍କ ପାଖେ ବାର୍ତ୍ତା ପହଞ୍ଚିବ, ତାକୁ ବିଭିନ୍ନ ଯେଉଁ ଅନୁଷ୍ଠାନମାନଙ୍କ ପାଖରେ ପହଞ୍ଚିବାର କିଛି ବ୍ୟବସ୍ଥା ପାଇଁ ନୂଆ ଯୋଜନା ବନେଇଛନ୍ତି କି? ଆଗାମୀ ଦିନରେ କିଛି ଦିନ ଭିତରେ ଏସବୁ ଆର୍ଟ ଗୁଡ଼ା ଏଇ ଟାଇପ୍ର ହେଲା ପରେ ଆପଣ ବାହାରକୁ ଦେବା ପାଇଁ କିଛି ଯୋଜନା ବନେଇଛନ୍ତି?
ହଁ, ସେଗୁଡ଼ାକ ବର୍ତ୍ତମାନ ତ ମୁଁ ଫେସବୁକ୍ ଆଉ ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ ମଧ୍ୟ ମୁଁ ପଠାଉଛି ଆଉ ବିଭିନ୍ନ ନ୍ୟୁଜ୍ ରିପୋର୍ଟର ଏମାନଙ୍କ ମଧ୍ୟରେ ଚାହୁଁଛି।
ବିଭିନ୍ନ ରହିଛି, ବିଭିନ୍ନ ଅନୁଷ୍ଠାନ ରହିଛି, ସାମାଜିକ ଅନୁଷ୍ଠାନ ରହିଛି, ସେମାନଙ୍କ ପାଖରେ ପହଞ୍ଚାଇଲେ ବୋଧେ ବାର୍ତ୍ତାଟି ଆପଣଙ୍କର ବା ଯେଉଁ ଆର୍ଟ କରୁଛନ୍ତି ସୋସିଆଲ ଡିଷ୍ଟାନ୍ସମେଣ୍ଟ ତା ମଧ୍ୟ ବିକଶିତ ହୋଇପାରିବ। ତା ଉପରେ କିଛି ଆପଣ ଗୁରୁତ୍ୱ ଦେଇଛନ୍ତି କି?
ହଁ, ମୁଁ ଗୁରୁତ୍ୱ ଦେଇଛି ଆଉ ସେଭଳି କାର୍ଯ୍ୟକ୍ରମ ବି ମାନେ ପଠେଇଛି ପେଣ୍ଟିଂ।
ବର୍ତ୍ତମାନ ଆଉ କ'ଣ କ'ଣ ଆର୍ଟ ଆପଣଙ୍କର, ଯେତେବେଳେ କେବଳ ଏଇ ଆର୍ଟ ନା ଆଉ କ'ଣ କ'ଣ ଆର୍ଟ ବର୍ତ୍ତମାନ କରୁଛନ୍ତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, କରୋନା ଭୂତାଣୁ କିଭଳି ଲୋକମାନେ ତାଠୁ ଦୂରେଇ ରୁହନ୍ତୁ, ଆଉ କ'ଣ କ'ଣ ଆର୍ଟ କରିବା ପାଇଁ ଯୋଜନା କରିଛନ୍ତି ବା ତା ଉପରେ ଯାହା ସରକାରଙ୍କର ଆର୍ଟ ଅଛି ତାକୁ କରିବା ପାଇଁ ଯୋଜନା କରୁଛନ୍ତି?
ବର୍ତ୍ତମାନ ଯେଉଁ ଯେଉଁ ଷ୍ଟେପ୍ ଦେଇକି ଆମେ ଗତି କରୁଛୁ, ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ଅନୁସାରେ ଗଭର୍ଣ୍ଣମେଣ୍ଟ ଯାହା ସଚେତନ କରାଉଛି, ସେଇ ଟାଇପ୍ର ନ୍ୟୁଜ୍କୁ ଆମେ ପେଣ୍ଟିଂ ମାଧ୍ୟମରେ ବର୍ତ୍ତମାନ କରିଚାଲିଛୁ। ଆଗାମୀ ଦିନରେ ଯେଉଁ ଧାରାରେ ଗଭର୍ଣ୍ଣମେଣ୍ଟ ଆମକୁ ସଚେତନ କରାଇବ, ସେଇ ଧାରାକୁ ନେଇକରି ଆମେ ପେଣ୍ଟିଂ ମାଧ୍ୟମରେ ତାକୁ ଶୋ କରାଇବା ପାଇଁ ଚେଷ୍ଟା କରୁଛୁ।
ଦେଖନ୍ତୁ, ଗୋଟେ ଯଦି ଦେଖିବା ତାହେଲେ କରୋନା ଭଳି ଗୋଟେ ଯେତେବେଳେ ମହାବିପତ୍ତି ସମଗ୍ର ବିଶ୍ୱକୁ କବଳିତ କରିଛି, ଏହି ପରିପ୍ରେକ୍ଷୀରେ ପଟ୍ଟଚିତ୍ର ବାଲା ମଧ୍ୟ ସେମାନେ ମଧ୍ୟ ଛାଡ଼ି ନାହାନ୍ତି। ସେମାନଙ୍କର ସୋସିଆଲ ମେସେଜ କିଭଳି ବାହାରେ ପହଞ୍ଚିବ ବା ଏଇ ଯେଉଁ ସେମାନେ ସରକାର ଯେକୌଣସି ଯେଉଁ ବାର୍ତ୍ତା ଦେଉଛି ସେ ଲୋକମାନଙ୍କ ପାଇଁ ବା ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ ହୁଅନ୍ତୁ ବା ବିଭିନ୍ନ କାର୍ଯ୍ୟକ୍ରମ ହୁଅନ୍ତୁ, ତାକୁ କିଭଳି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେ ଧରଣର ଆର୍ଟକୁ ତାଙ୍କ ମୁନ ତୁଳି ମୁନରେ ଅଙ୍କନ କରି ବିଭିନ୍ନ ସମାଜକୁ ପଠାଇବା ପାଇଁ ଏହି ଚିତ୍ରକର ମଧ୍ୟ ତାଙ୍କର ଗୋଟେ ବାର୍ତ୍ତା ଛାଡ଼ିଛନ୍ତି ଏବଂ ଏ ଗୋଟେ ପ୍ରକୃତରେ ଦେଖିବା ପାଇଁ ଗଲେ ସମାଜ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ ପାଲଟିଛି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ରମେଶ ସାହୁ, କନକ ନ୍ୟୁଜ୍।